Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10thର ଅଲଜେବ୍ରା ବା ମ୍ୟାଥ୍ ୱାନ୍ର ଫାର୍ଷ୍ଟ ଚାପ୍ଟରରୁ ଲାଷ୍ଟ ଚାପ୍ଟର ପର୍ଯ୍ୟନ୍ତ ଯେତିକି ଫର୍ମୁଲା ରହିଲା, ତ ସବୁ ଫର୍ମୁଲା ତୁମେ ଏଇ ଗୋଟେ ଭିଡ଼ିଓରେ ହିଁ ପାଇଯିବ। ତ ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ତମମାନଙ୍କ ପାଇଁ ବହୁତ ମାନେ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣରେ କ'ଣ କ'ଣ ଫର୍ମୁଲା ଅଛି, ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ତ ଦେଖ, ଫାର୍ଷ୍ଟ ହେଉଛି ଯଦି L1 ଆଉ L2 ରେଖାଦ୍ୱୟ ପରସ୍ପର ଛେଦି ହେବ, ତାହେଲେ ଫର୍ମୁଲା କ'ଣ? ଦେଖ, ଆର ସିମ୍ପଲ୍ ଫର୍ମୁଲା ଅଛି। ତା ପୂର୍ବରୁ ଦେଖ, ଯଦି ଆମେ L1 ରେଖାକୁ ଆମେ ନେଇଯିବା କ'ଣ, ଗୋଟେ ସମୀକରଣ ନେବା a1x plus b1y plus c1 equal to 0 ନେଇଯିବା। ତ ସେହିପରି L2 ସରଳ ରେଖାକୁ ଆମେ ନେବା a2x plus b2y plus c2 equal to 0 ନେବା। ତାହେଲେ ଏଠି କ'ଣ ଦେଇଛି? L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି ବୋଲି କହିଲା। ମିନ୍ସ ଦେଖ, ତାକୁ ଯଦି ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଦେଖ, ଏଠି ଦୁଇଟି ସରଳ ରେଖା କ'ଣ ପରସ୍ପର ଛେଦି। ମାନେ ଦେଖ, ଏଟାକୁ ଆମେ ନେଇଯିବା L1 ସରଳ ରେଖା, ଏଇଟା ହେଉଛି କ'ଣ L1 ସରଳ ରେଖା। ସେମିତି ଏଇଟା ହେଉଛି କ'ଣ L2 ସରଳ ରେଖା। ବୁଝିବା ପଡ଼ୁଛି ନା? ତାହେଲେ ଦେଖ, L1 ଆଉ L2 ସରଳ ରେଖା ପରସ୍ପର ଏଠି କ'ଣ ହେଲେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏଠି ଏହାର ଫର୍ମୁଲା ହେଉଛି କ'ଣ? A1 by a2 not equal to b1 by b2। ମନେ ରଖ, ଯଦି L1 ଆଉ L2 ରେଖାଦ୍ୱୟ ପରସ୍ପର ଛେଦି ହେବେ, ତାହେଲେ ତାର ଫର୍ମୁଲା ହେଉଛି କ'ଣ? A1 by a2, means ଦେଖ, a1 by a2 not equal to କ'ଣ ହେବ? b1 by b2 ହେବ। ତାହେଲେ ଏହାକୁ ଆମେ କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର। ମନେ ରହିଲା? ସଙ୍ଗତ ଓ ସ୍ୱତନ୍ତ୍ର। ତ ସେହିପରି ଦେଖ, ଏ କ୍ଷେତ୍ରରେ ଏଠାରେ ସମାଧାନ କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ, କିମ୍ବା ଏହାକୁ ଆମେ କହିପାରିବା କ'ଣ? ଅନନ୍ୟ ସମାଧାନ, କିମ୍ବା ଆମେ ଲେଖିପାରିବା ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ଫାର୍ଷ୍ଟ ଫର୍ମୁଲା। ତ ଆଉ ଥରେ କହୁଛି, ଯଦି L1 ଆଉ L2 ରେଖାଦ୍ୱୟ ପରସ୍ପର ଛେଦି ହେବେ, ତାହେଲେ ଫର୍ମୁଲା ହେଉଛି କ'ଣ? A1 by a2 not equal to b1 by b2। ତ ତାହାକୁ ଆମେ କ'ଣ କହିବା? ସଙ୍ଗତ ଆଉ ସ୍ୱତନ୍ତ୍ର ବୋଲି ଆମେ ନାମକରଣ କରିବା ଏବଂ ଏ କ୍ଷେତ୍ରରେ କ'ଣ ଅନନ୍ୟ କିମ୍ବା ଗୋଟିଏ ମାତ୍ର ସମାଧାନ ହିଁ ସମ୍ଭବ ହେବ। ତ ନେକ୍ସଟ ଆମେ ଦେଖିବା 2 ନମ୍ବର ଫର୍ମୁଲା। ତ ଦେଖ, ଯଦି L1 ଆଉ L2 ରେଖାଦ୍ୱୟ ସମାନ ବା ଏକ ଓ ଅଭିନ୍ନ ହେବ। ଦେଖ, ଆକୁ ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ବୁଝିବା। ତ ଦେଖ, ମନେକର ଏଇଟା ହେଉଛି କ'ଣ L1 ସରଳ ରେଖା, ଏଇଟା ହେଉଛି କ'ଣ L1 ସରଳ ରେଖା। ତ ଏଠି କ'ଣ ଦେଇଛି? ଏକ ଓ ଅଭିନ୍ନ, ମାନେ ଦେଖ, L1 ସରଳ ରେଖା ଉପରେ ହିଁ କ'ଣ ରହିବ? L2 ସରଳ ରେଖା ରହିବ। L1 ଉପରେ ହିଁ କ'ଣ ରହୁଛି? L2 ରହୁଛି। ତାହେଲେ ଏ କ୍ଷେତ୍ରରେ ଫର୍ମୁଲା ହେଉଛି a1 by a2 equal to b1 by b2 equal to c1 by c2। ଏଇଟା ହେଉଛି ତାର ଫର୍ମୁଲା। ବୁଝିବା ପଡ଼ୁଛି ନା? ତ ଏହାର ନାମକରଣ ହେଉଛି, ଆକୁ ଆମେ ନାଁ ଦେବା କ'ଣ? ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ବୁଝା ପଡ଼ିଲା ନା? ତ ଏ କ୍ଷେତ୍ରରେ ସମାଧାନ ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏ କ୍ଷେତ୍ରରେ କ'ଣ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ସେକେଣ୍ଡ ଫର୍ମୁଲା। ତ ନେକ୍ସଟ ଆମେ ଯିବା, ଯଦି L1 ଆଉ L2 ରେଖାଦ୍ୱୟ ସମାନ୍ତର ହେବ। ଦେଖ, ଆମେ କରିବା ଯଦି L1, ଦେଖ, ଏଇଟା ହେଉଛି L1 ସରଳ ରେଖା ହେଲା, ଏଇଟା ହେଉଛି L1 ସରଳ ରେଖା। ତ ସେହିପରି ସମାନ୍ତର ମାନେ ଦେଖ, ଆମେ ଏମିତି କରିବା, ଏଇଟା ହେଉଛି କ'ଣ ସମାନ୍ତର ଭାବରେ ଅଛି, L1 ଆଉ L2 ସମାନ୍ତର ହୋଇକି ଅଛି। ତାହେଲେ ଏ କ୍ଷେତ୍ରରେ ଫର୍ମୁଲା ହେଉଛି କ'ଣ? A1 by a2 equal to b1 by b2 not equal to c1 by c2। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତାର ଫର୍ମୁଲା। ତ ସେହିପରି ଏହାର ନାମ ହେଉଛି କ'ଣ? ଏଠାରେ ଏହାକୁ ଆମେ କ'ଣ କହିବା? ଅସଙ୍ଗତ ବୋଲି କହିବା। କ'ଣ କହିବା? ଅସଙ୍ଗତ। ତ ଏହାର ଯେଉଁ ଆନ୍ସର ମାନେ ଯେଉଁ ସମାଧାନ କ'ଣ? ଏଠି ସମାଧାନ ଅସମ୍ଭବ, ଏଠି ସମାଧାନ ଅସମ୍ଭବ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତୁମର ଯେଉଁ ଏକ୍ସରସାଇଜ ୱାନ୍ର ଏ ପାଇଁ ଆବଶ୍ୟକ ତିନୋଟି ଫର୍ମୁଲା। ବର୍ତ୍ତମାନ ଆମେ ଦେଖିବା ଏକ୍ସରସାଇଜ 1ର ବି ପାଇଁ କ'ଣ ଫର୍ମୁଲା ଅଛି ଆମେ ଦେଖିବା। ଦେଖ, ଏକ୍ସରସାଇଜ 1ର ବି ପାଇଁ ତ ଆମେ ଜାଣିଛେ, ଏକ ହେଲା ପ୍ରତିକଳ୍ପନ ପ୍ରଣାଳୀ, ଆଉ ଗୋଟେ ଆସିଲା ଅପସାରଣ ପ୍ରଣାଳୀ, ନେକ୍ସଟ ଆସିଲା ବଜ୍ରଗୁଣନ ପ୍ରଣାଳୀ। ତ ଏସବୁର ପ୍ରୋସେସ୍ ତ ମୁଁ ତୁମକୁ ଏକ୍ସପ୍ଲାନେସନ୍ ଭିଡ଼ିଓ କିମ୍ବା ବେସିକ୍ କନସେପ୍ଟରେ ମୁଁ ଭଲ ଭାବରେ ବୁଝେଇ ଦେଇଛି। ତ ବର୍ତ୍ତମାନ ଆମେ ଦେଖିବା କ୍ରାମେର୍ସ ରୁଲ୍ରେ ଗୋଟେ ଫର୍ମୁଲା ଅଛି। ତ ସେ ଫର୍ମୁଲା କ'ଣ ହେଉଛି ଦେଖ। ତ ଦେଖ, ଏଠି ଆମେ ମନେ ରଖିବା del equal to a1 b2 minus, ତ ସେହିପରି del x equal to b1 C2 minus B2 C1। ତ ସେହିପରି ଆଉ ଗୋଟେ ହେଲା del y equal to C1 A2 minus C2 A1। ତ ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଦେଖ, ଏଠାରେ କ୍ରାମର୍ସ ରୁଲ୍ ମାନେ କ'ଣ? ଦେଖ, ଦୁଇଟି ସମୀକରଣ ଦେଇଥିବ, ତ ସେ କ୍ଷେତ୍ରରେ କ'ଣ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା ପାଇଁ କହିବ। ତାହେଲେ ଏଠି କ୍ରାମର୍ସ ରୁଲ୍ କ୍ଷେତ୍ରରେ ଆମେ କିପରି ବାହାର କରିବା? ତ ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଡେଲ୍ ଏକ୍ସ ବାଇ ଡେଲ୍। ବୁଝିପାରୁଛ ନା? ଏକ୍ସ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି କ'ଣ? ଡେଲ୍ ଏକ୍ସ ବାଇ ଡେଲ୍। ତ ସେହିପରି ୱାଇର ମୂଲ୍ୟ ବାହାର କରିବା କ୍ଷେତ୍ରରେ ଫର୍ମୁଲା ହେଉଛି ଡେଲ୍ ୱାଇ ବାଇ ଡେଲ୍। ବୁଝା ପଡ଼ୁଛି? ତ ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣରେ କ'ଣ କ'ଣ ଫର୍ମୁଲା ଅଛି ଆମେ ଦେଖିବା। ତ ଦେଖ, ଏଠି ମୁଁ ଫାଷ୍ଟ ଏକ୍ସରସାଇଜରେ ଗୋଟେ ଫର୍ମୁଲା ମୁଁ ଛାଡ଼ି ଦେଇଥିଲି, ସେଟା ହେଉଛି କ'ଣ? ଡିଟରମିନାଣ୍ଟ। ତ ଏଠି ଡିଟରମିନାଣ୍ଟ ଆମେ କିପରି ବାହାର କରିବା? ତାହେଲେ ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଅଛି। ଯଦି A equal to A B C ଆଉ ଡି ଅଛି, ତାହେଲେ ଏଠାରେ ଏ ର ଡିଟରମିନାଣ୍ଟ କ'ଣ ହେବ? ଆମେ ବଜ୍ରଗୁଣନ କରିବା। ଏ ଡି ଇଣ୍ଟୁ କ'ଣ, ସରି, ଏ ଡି ମାଇନସ୍ କ'ଣ ହେବ? ସି ଡି ହେବ। ଏଠି ଫର୍ମୁଲା ଅଛି କ'ଣ? ଡିଟରମିନାଣ୍ଟର ଫର୍ମୁଲା ହେଲା ଏ ଡି ମାଇନସ୍ କ'ଣ? C D. ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା ଦ୍ୱିଘାତ ସୂତ୍ର। ଦେଖ, ଆମର ଯେଉଁ ଦ୍ୱିଘାତ ସମୀକରଣରେ ଫାଷ୍ଟ ଆମେ ଦେଖିବା ଦ୍ୱିଘାତର ସୂତ୍ର କ'ଣ। ତାର ଫର୍ମୁଲା ହେଉଛି x equal to minus b plus or minus b square minus 4ac by 2a। ଏଇଟା ହେଉଛି ଦ୍ୱିଘାତର ସୂତ୍ର। ଦେଖ, ଯଦି ଆମେ ଗୋଟେ ମୂଳକୁ ଆମେ ଆଲଫା ନେବା, ତ ଆଉ ଗୋଟେ ମୂଳକୁ ଆମେ କ'ଣ ନେବା? ମନେକର ବିଟା ନେବା। ବୁଝିପାରୁଛ? ତାହେଲେ ଏଠାରେ ଆଲଫା ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ମୁଁ ଲେଖିଦେଉଛି। ଏଠାରେ ଆଲଫା ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ ବି। ଦେଖ, ଏଠି ଆମର ଯେଉଁ ପ୍ଲସ୍ ଆର୍ ମାଇନସ୍ ଅଛି ନା ନାହିଁ? ତ ଆମେ କ'ଣ କରିବା? ପ୍ଲସ୍ ନେବା, b square minus 4ac by 2a ହେବ। ତ ସେହିପରି ଯଦି ଆମେ କ'ଣ ବିଟା ନେବା, ଆଉ ଗୋଟେ ମୂଲ୍ୟ, ଆଉ ଗୋଟେ ମୂଳ ହେଉଛି କ'ଣ? ବିଟା। ତାହେଲେ ଏଠି ବିଟା ଇକ୍ୱାଲ୍ କ'ଣ ହେବ? ମାଇନସ୍ ବି। ତ ଏଠି ପ୍ଲସ୍ ଆର୍ ମାଇନସ୍ରେ ଆମେ କ'ଣ ନେବା? ମାଇନସ୍ ନେବା। କ'ଣ ହେବ? ବି ସ୍କୋୟାର ମାଇନସ୍ 4ac ର root over by 2a। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି କ'ଣ? ଦ୍ୱିଘାତର ସୂତ୍ର। ତ ନେକ୍ସଟ ଫର୍ମୁଲା ଦେଖିବା। ଦେଖ, ପ୍ରଭେଦକ ମାନେ କ'ଣ? ଦେଖ, ପ୍ରଭେଦକକୁ ଆମେ କ'ଣ କହିବା? ଡିସ୍କ୍ରିମିନାଣ୍ଟ ବୋଲି କହିବା। ତ ଏହାକୁ ଆମେ କ'ଣ ଡି ଅକ୍ଷର ଦ୍ୱାରା ଆମେ ସୂଚାଇବା। ବୁଝା ପଡ଼ୁଛି? ତାହେଲେ ଏଠାରେ ପ୍ରଭେଦକ କିମ୍ବା ଡି ର ଫର୍ମୁଲା ଗୋଟେ ଅଛି, ସେଇଟା ହେଉଛି b square minus 4ac। ବୁଝା ପଡ଼ିଲା? ତ ଏଠି ପ୍ରଭେଦକର ଫର୍ମୁଲା ହେଲା କ'ଣ? D equal to b square minus 4ac। ତାହେଲେ ଦେଖ, ଏଠି ଆମେ ଦେଖିବା, ଯଦି ଡି ଗ୍ରେଟର ଦେନ୍ ଜିରୋ, ମାନେ ଜିରୋ ଠାରୁ ଏଠି ପ୍ରଭେଦକଟା ବଡ଼ ହେବ, ତାହେଲେ ଏଠାରେ ମୂଳଦ୍ୱୟ କ'ଣ ହେବ ଆମେ ଦେଖିବା। ଦେଖ, ଯଦି କ'ଣ ଡିଟା ଜିରୋ ଠାରୁ ବଡ଼ ହେବ, ତାହେଲେ ଏଠାରେ କ'ଣ ମୂଳଦ୍ୱୟ ବାସ୍ତବ ହେବ। ତ ସେହିପରି କ'ଣ ହେବ? ଅସମାନ ହେବ। ବାସ୍ତବ ଓ ଅସମାନ। ବୁଝା ପଡ଼ିଲା ନା? ତ ସେହିପରି ଦେଖ, ଏଠି ତମର ଦେଇଛି, ଯଦି ଡିଟା ଜିରୋ ଠାରୁ ବଡ଼ ହେବ ଏବଂ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଥିବ, ତାହେଲେ ଏଠି କ'ଣ ହେବ? ଏଠାରେ ମୂଳଦ୍ୱୟ ପରିମେୟ ଓ ଅସମାନ ହେବ। ମୂଳଦ୍ୱୟ କ'ଣ? ପରିମେୟ ଓ ଅସମାନ। ତ ଦେଖ, ଏଗୁଡ଼ା ମନେ ରଖିବ, ତୁମର ବିଟ୍ କୋଶ୍ଚିନ୍ରେ ଆସିପାରେ। ତ ସେହିପରି ଦେଖ, ଯଦି ଡିଟା ଜିରୋ ଠାରୁ ବଡ଼ ହେବ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇନଥିବ, ତାହେଲେ ଏଠାରେ କ'ଣ ହେବ? ଏଠାରେ ମୂଳଦ୍ୱୟ ଏଠାରେ ଅପରିମେୟ ହେବ, ଅପରିମେୟ ଓ ଅସମାନ ହେବ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତୁମର କ'ଣ, ଯଦି ଡି କ୍ଷେତ୍ରରେ, ମାନେ ଡିଟା ଯଦି ଜିରୋ ଠାରୁ ବଡ଼ ହେବ, ତାହେଲେ କ'ଣ ହେବ ଆମେ ଜାଣିଦେଲେ। ତ ନେକ୍ସଟ ଆମେ ଦେଖିବା, ଯଦି ଡି ଇକ୍ୱାଲ୍ ଟୁ ଜିରୋ ହେବ, ତାହେଲେ ଏଠାରେ କ'ଣ ହେବ ଆମେ ଦେଖିବା। ତ ଏଠାରେ କ'ଣ ହେବ? ମୂଳଦ୍ୱୟ ବାସ୍ତବ ଓ ସମାନ ହେବ। ହେଲା, ଏଇଠି ଆମର କ'ଣ ଅସମାନ ଥିଲା, ଏଠି କ'ଣ ହେବ? ସମାନ ହେବ। କେତେବେଳେ? ଯଦି ଡିଟା କିମ୍ବା ପ୍ରଭେଦକଟା ଜିରୋ ସହିତ ସମାନ ହେବ, ତାହେଲେ ଏଠାରେ କ'ଣ ମୂଳଦ୍ୱୟ ବାସ୍ତବ ଓ ସମାନ ହେବ। ତ ସେହିପରି ନେକ୍ସଟ ଆମେ ଦେଖିବା, ଯଦି ଡି ଲେସ୍ ଦେନ୍ ଜିରୋ, ମାନେ ଜିରୋ ଠାରୁ ଛୋଟ ହେବ, ତାହେଲେ ଏଠି କ'ଣ ହେବ ଦେଖିବା। ତ ଏଠାରେ କ'ଣ ହେବ? ମୂଳଦ୍ୱୟ ଅବାସ୍ତବ ହେବ। କ'ଣ ହେବ? ଅବାସ୍ତବ। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 11 ନମ୍ବର ଫର୍ମୁଲା। ଦେଖ, ଏଠି କ'ଣ ଅଛି? ମୂଳଦ୍ୱୟର ସମଷ୍ଟି। ମାନେ ଦେଖ, ଯଦି ଗୋଟିଏ ମୂଳ ହେଉଛି ଆଲଫା ଆଉ ଗୋଟେ ମୂଳ ହେଉଛି କ'ଣ? ବିଟା ହେବ, ତାହେଲେ ଏଠାରେ ମୂଳଦ୍ୱୟର ସମଷ୍ଟି ହେବ, ମିନ୍ସ କ'ଣ? Alpha plus beta equal to formula ହେଉଛି ମାଇନସ୍ ବି ବାଇ ଏ। ବୁଝା ପଡ଼ିଲା ନା? ତ ଏଠି ମୂଳଦ୍ୱୟର ସମଷ୍ଟିର ସୂତ୍ର ହେଉଛି କ'ଣ? ମାଇନସ୍ ବି ବାଇ ଏ। ତ ସେହିପରି ନେକ୍ସଟ ଆମେ ଦେଖିବା ମୂଳଦ୍ୱୟର ଗୁଣଫଳ ଫର୍ମୁଲା ଦେଖିବା। ତ ଗୁଣଫଳ ଦେଖ, ମାନେ କ'ଣ? ଏଠି ଗୋଟିଏ ମୂଳ ହେଉଛି ଆଲଫା ଆଉ ଗୋଟେ ହେଉଛି କ'ଣ? ବିଟା। ତାହେଲେ ଗୁଣଫଳ ମାନେ କ'ଣ ହେବ? ଆଲଫା ଇଣ୍ଟୁ ବିଟା ହେବ। ତ alpha into beta equal to formula ହେଉଛି ସି ବାଇ ଏ। ତ ଏଠି ଫର୍ମୁଲା ହେଉଛି କ'ଣ? ସି ବାଇ ଏ। ବୁଝା ପଡ଼ୁଛି? ତ ନେକ୍ସଟ ଆମେ ଦେଖିବା ଦ୍ୱିଘାତ ସମୀକରଣ ଗଠନର ସୂତ୍ର କ'ଣ। ଦେଖ, ଏଠି ଦ୍ୱିଘାତ ସମୀକରଣ ଗଠନ କରିବାର ଗୋଟେ ଫର୍ମୁଲା ଅଛି, ସେଟା ହେଉଛି କ'ଣ? ଦେଖ, x square minus alpha plus beta into x plus alpha beta equal to zero। ବୁଝା ପଡ଼ୁଛି ନା? ତ ଏଠି ଦ୍ୱିଘାତ ସମୀକରଣ ଗଠନ କରିବାର ଫର୍ମୁଲା ହେଉଛି କ'ଣ?
X square minus alpha plus beta into x plus alpha beta equal to 0। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା ଫର୍ମୁଲା 14ରୁ 28 ପର୍ଯ୍ୟନ୍ତ। ମାନେ ଦେଖ, ଏଇ ଯେଉଁ 15ଟି ଫର୍ମୁଲା ଆମେ ଏଇଥ୍ କ୍ଲାସ୍ କିମ୍ବା ନାଇନ୍ଥ କ୍ଲାସ୍ରୁ କରିକି ଆସୁଅଛେ, ତଥାପି କେତେ ଜଣଙ୍କୁ ଏଇଟା ମନେ ନଥିବ। ତ ଦେଖ, ମୁଁ ଏଠି ସବୁ ଲେଖିଦେଇଛି। ତ ଫାର୍ଷ୍ଟ ଫର୍ମୁଲା ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି କ'ଣ? A square plus b square plus 2ab। ତ ସେହିପରି ନେକ୍ସଟ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି କ'ଣ? A square plus b square minus 2ab। ବୁଝା ପଡ଼ିଲା? ତ next a square minus b square formula ହେଉଛି a plus b into a minus b। ତ ଦେଖ, ଏଇ ଯେଉଁ ତିନୋଟି ଫର୍ମୁଲା ଆମେ ବହୁତ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରୁଛେ। ତ ନେକ୍ସଟ ଆମେ ଦେଖିବା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର। ଦେଖ, ଏଠି ଦୁଇଟି ଫର୍ମୁଲା ମୁଁ ଲେଖିଛି। ଗୋଟେ ହେଉଛି ଏ ପ୍ଲସ୍ ବିର whole square minus 2ab। ତ ସେହିପରି ଆଉ ଗୋଟେ ହେଲା ଏ ମାଇନସ୍ ବିର whole square plus 2ab। ଦେଖ, ଏହାର ଯଦି ତୁମେ ପ୍ରମାଣ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ପ୍ରମାଣ ମଧ୍ୟ କରିପାରିବ। ତ ଏଠି ତୁମର ଭିଡ଼ିଓ ଲଙ୍ଗ ହେଇଯିବ, ତେଣୁକରି ମୁଁ ପ୍ରମାଣ କରୁନି। ଦେଖ, ଯଦି ଗୋଟେ କରିବା, ତାହେଲେ ଦେଖ, ଏଠି ଆମର କ'ଣ? ଦେଖ, a square plus b square ଅଛି, ହଁ ନା ନାହିଁ? ତାହେଲେ ଦେଖ, ଏଠି a square plus b square formula କ'ଣ? ଦେଖ, ମନେକର ଏଇଟାକୁ ଆମେ ପ୍ରମାଣ କରିବା। ତ ଏଠି କ'ଣ ଅଛି? ଏ ମାଇନସ୍ ବିର whole square plus 2ab ଅଛି। ଦେଖ, ଆମେ ଜାଣିଛେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି କ'ଣ? A square plus b square minus 2ab, ନା ନାହିଁ? ଦେଖ, ଏଠି କ'ଣ ଆମର? ଦେଖ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ଅଛି? ପ୍ଲସ୍ 2ab ଅଛି। ତାହେଲେ ଦେଖ, ଏଠାରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି କ'ଣ? A square plus b square minus 2ab plus କ'ଣ ଏଠି ଆମର ଅଛି? 2ab ଅଛି। ତାହେଲେ ଦେଖ, ଏଠି plus 2ab minus 2ab cancel ହେଇଯାଉଛି। ତ ରହୁଛି କ'ଣ? A square plus b square ଆସୁଛି। ଦେଖ, ଏଠି ତାର ଫର୍ମୁଲା ହେଉଛି କ'ଣ? A square plus b square। ବୁଝା ପଡ଼ୁଛି ନା? ତ ଏହିପରି ଭାବରେ ତୁମେ କ'ଣ ସବୁ ଗୁଡ଼ାକ ପ୍ରମାଣ କରିପାରିବ। ବୁଝା ପଡ଼ିଲା? ତ ଏଇଟା ହେଉଛି ତୁମର ରଫ୍। ତ ନେକ୍ସଟ ଆମେ ଦେଖିବା। ଦେଖ, ଏଠି 18 ନମ୍ବର ହେଉଛି କ'ଣ? A cube plus b cube। ତାର ଫର୍ମୁଲା ହେଉଛି କ'ଣ? ଏଠି ମଧ୍ୟ ଦୁଇଟି ଫର୍ମୁଲା ଅଛି। ଗୋଟେ ହେଉଛି a plus b into a square minus ab plus b square। ତ ସେହିପରି ଆଉ ଗୋଟେ ଫର୍ମୁଲା ହେଉଛି ଏ ପ୍ଲସ୍ ବିର whole cube minus 3ab into a plus b। ତ ନେକ୍ସଟ ଆମେ ଦେଖିବା a cube minus b cube। ଦେଖ, ଏଠି ଫର୍ମୁଲା ହେଉଛି a minus b into a square plus ab plus b square। ତ ସେହିପରି ଆଉ ଗୋଟେ ଫର୍ମୁଲା ହେଉଛି ଏ ମାଇନସ୍ ବିର whole square plus 3ab into a minus b। ତ ନେକ୍ସଟ ଆମେ ଦେଖିବା ଏ ପ୍ଲସ୍ ବିର whole square plus a minus ବିର ହୋଲ୍ ସ୍କୋୟାର। ଦେଖ, ଏଇ ଯେଉଁ ଫର୍ମୁଲା ମଧ୍ୟ ବହୁତ କ୍ଷେତ୍ରରେ ଆମେ ୟୁଜ୍ କରୁଛେ। ତ ବହୁତ ଜଣ ଅଛନ୍ତି କ'ଣ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାନ୍ତି। ତ ସେହିପରି ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି ତ ସେ ଦୁଇଟାକୁ ମିଶେଇକି ସେମାନେ ଲଙ୍ଗ ପ୍ରୋସେସ୍ କରିକି ଏଇଟାକୁ ବାହାର କରୁଛନ୍ତି। ହେଲା? ତ ତୁମେ ଏଇଟା ଡାଇରେକ୍ଟ ମନେ ରଖିପାରିବ। ତାର ଫର୍ମୁଲା ହେଉଛି କ'ଣ? 2 into a square plus b square। ବୁଝା ପଡ଼ୁଛି ନା? ତ ନେକ୍ସଟ ଆମେ ଦେଖିବା ଏ ପ୍ଲସ୍ ବିର whole square minus a minus Veer whole square. ତାର ଫର୍ମୁଲା ହେଲା 4ab। ଦେଖ, ଏ ଦୁଇଟା ଫର୍ମୁଲା ଭିତରେ କନଫ୍ୟୁଜ୍ ହେବନି। ଯଦି ପ୍ଲସ୍ ଥିବ ମଝିରେ, ତାହେଲେ ଆମେ ଲେଖିବା କ'ଣ? 2 into a square plus b square। ଆଉ ଯଦି ମାଇନସ୍ ଥିବ, ତାହେଲେ ଆମେ ଲେଖିବା 4ab। ବୁଝା ପଡ଼ୁଛି ନା? ତ ନେକ୍ସଟ ଆମେ ଦେଖିବା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ଫର୍ମୁଲା ହେଲା a square plus b square plus c square plus 2ab plus 2bc plus 2ca। ତ ସେହିପରି ଏଠି ଦେଖ, ଏ ପ୍ଲସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ହେବ? ତ ଏଠି a square plus b square plus c square ହେବ plus 2ab minus 2bc minus 2ca ହେବ। ତ ନେକ୍ସଟ ଦେଖିବା ଏ ମାଇନସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାର। ତାର ଫର୍ମୁଲା ହେଉଛି a square plus b square plus c square minus 2ab plus 2bc minus 2ca। ତ ନେକ୍ସଟ ଆମେ ଦେଖିବା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ତାର ଫର୍ମୁଲା ହେଲା କ'ଣ? A cube plus b cube plus 3ab into a plus b। ତ ସେହିପରି ନେକ୍ସଟ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ତାର ଫର୍ମୁଲା ହେଲା a cube plus b cube minus 3ab into a minus b। ତ ଏ ସବୁ ଫର୍ମୁଲା ଗୁଡ଼ାକ ମନେ ରଖିବ। ତ ନେକ୍ସଟ ଆମେ ଦେଖିବା 27 ନମ୍ବର। ଦେଖ, x cube plus y cube plus z cube minus 3xyz। ତାର ଫର୍ମୁଲା ହେଉଛି x plus y plus z into x square plus y square plus z square minus xy minus yz minus zx। ତ ନେକ୍ସଟ ନମ୍ବର ହେଲା କ'ଣ? ଦେଖ, a plus b plus c ର ହୋଲ୍ କ୍ୟୁବ୍। ଦେଖ, ଏ ପାଖରେ ଆମର କ'ଣ ଥିଲା? ସବୁ ସ୍କୋୟାର ଥିଲା। କିନ୍ତୁ ଏଠି କ'ଣ ଅଛି ଆମର? ହୋଲ୍ କ୍ୟୁବ୍ ଅଛି। ତାହେଲେ ଏଠି ଫର୍ମୁଲା ହେଉଛି କ'ଣ? A cube plus b cube plus c cube plus 3 into a plus b into b plus c into c plus a। ବୁଝା ପଡ଼ୁଛି ନା? ତ ବର୍ତ୍ତମାନ ଆମେ ଦେଖିବା ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର 3ର ଏ ପାଇଁ। ତ ବର୍ତ୍ତମାନ ଆମେ ଦେଖିବା ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ଏକ୍ସରସାଇଜ 3ର ଏ ପାଇଁ କ'ଣ କ'ଣ ଫର୍ମୁଲା ଅଛି ଆମେ ଦେଖିବା। ତ ଦେଖ, ଫାର୍ଷ୍ଟ ଫର୍ମୁଲା ହେଉଛି କ'ଣ? ସମାନ୍ତର ପ୍ରଗତିର ଏନ୍ ତମ ପଦର ସୂତ୍ର ବାହାର କରିବାର ଗୋଟେ ଫର୍ମୁଲା ଅଛି। ତ ସେଟା ହେଉଛି କ'ଣ? Tn equal to formula ହେଉଛି a plus N minus 1 into d। ବୁଝିବା ପଡ଼ୁଛି ନା? ତ ଏଠି କ'ଣ ଟି ଏନ୍ର ଫର୍ମୁଲା କିମ୍ବା ଏନ୍ ତମ ପଦର ସୂତ୍ର ହେଉଛି କ'ଣ? T n equal to a plus n minus 1 into d। ବୁଝା ପଡ଼ିଲା? ତ ନେକ୍ସଟ ଆସିଲା ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର। ତ ଏଠି ସମଷ୍ଟି ମିନ୍ସ ହେଉଛି କ'ଣ? S N. ତ ଏସ୍ ଏନ୍ର ଫର୍ମୁଲା ହେଉଛି n by 2 into 2a plus n minus 1 into d। ଏଇଟା ହେଉଛି କ'ଣ ଏସ୍ ଏନ୍ର ଫର୍ମୁଲା କିମ୍ବା ଏନ୍ ତମ ପଦର ସମଷ୍ଟିର ସୂତ୍ର ହେଉଛି n by 2 into 2a plus n minus 1 into d। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖ, ସାଧାରଣ ଅନ୍ତର। ଗୋଟିଏ ଅନୁକ୍ରମର ଆମେ ସାଧାରଣ ଅନ୍ତର ବାହାର କରିବାର ମଧ୍ୟ ଗୋଟେ ଫର୍ମୁଲା ଅଛି। ତ ସେଇଟା ହେଉଛି କ'ଣ ଦେଖ, T n minus T n minus 1। ବୁଝା ପଡ଼ୁଛି ନା? ମାନେ ଦେଖ, ମନେକର ଗୋଟେ ଅନୁକ୍ରମ ଅଛି 2, 4, 6, 8 ଏମିତି ତୁମର ଅଛି। ତାହେଲେ କ'ଣ ଏଠାରେ ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ଗୋଟିଏ ପଦରୁ ଆମେ ତାର ପୂର୍ବ ପଦ ଆମେ ମାଇନସ୍ କରିବା। ମନେକର ଦେଖ, ଏଇଟା ହେଉଛି ଟି ୱାନ୍, ଏଇଟା ହେଉଛି କ'ଣ ଟି ଟୁ, ଆଉ ଏଇଟା ହେଉଛି ଟି ଥ୍ରୀ କିମ୍ବା ଏଇଟା ହେଉଛି ଆମର ଟି ଫୋର୍। ତାହେଲେ ଦେଖ, ଏଇଟା ଡି ଇକ୍ୱାଲ୍ କ'ଣ ହେବ? T two minus T one, T two minus T one ହେଇପାରିବ, କିମ୍ବା ଆମର କ'ଣ ହେବ? T three minus T two ହେଇପାରିବ, କିମ୍ବା T four minus T three ହେଇପାରିବ। ବୁଝା ପଡ଼ୁଛି ନା? ତ ତାହାକୁ ଆମେ କ'ଣ ଆମେ ଫର୍ମୁଲା ଏଠି ଲେଖିବା। ଡି ଇକ୍ୱାଲ୍ ଫର୍ମୁଲା ହେଉଛି କ'ଣ? T n minus T n minus 1। ବୁଝା ପଡ଼ିଲା? ତ ସେହିପରି ଦେଖ, ଆଉ ଗୋଟେ ଫର୍ମୁଲା ମଧ୍ୟ ଅଛି। ତ ଟି ଏନ୍ର ଆଉ ଗୋଟେ ଫର୍ମୁଲା ଅଛି। ତ ସେଇଟା ହେଉଛି କ'ଣ ଦେଖ, S n minus S n minus 1। ଏଇଟା ମଧ୍ୟ ଆମର ଗଣିତର କେତେଟା କ୍ଷେତ୍ରରେ ଆମେ ବ୍ୟବହାର କରୁଛେ। ତ ଫର୍ମୁଲା ହେଉଛି କ'ଣ? T n equal to S n minus S n minus 1। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତୁମର କ'ଣ ଏକ୍ସରସାଇଜ ଥ୍ରୀର ଏ ପାଇଁ ଆବଶ୍ୟକ ଫର୍ମୁଲା। ତ ବର୍ତ୍ତମାନ ଆମେ ଦେଖିବା 32 ନମ୍ବର ଫର୍ମୁଲା। ତ ଦେଖ, ଏଇଟା ହେଉଛି ଅନ୍ତରର ସୂତ୍ର। ମାନେ ଦେଖ, ତୁମର ଯେଉଁ ଏକ୍ସରସାଇଜ ଥ୍ରୀର ବି ପାଇଁ ଆବଶ୍ୟକ ଫର୍ମୁଲା ଗୁଡ଼ାକ। ତ ଦେଖ, ଏଠି କ'ଣ ଅଛି? 1 by n into n plus 1। ତାର ଫର୍ମୁଲା ହେଉଛି କ'ଣ? ୱାନ୍ ବାଇ ଏନ୍ ମାଇନସ୍ କ'ଣ 1 by n plus 1 ହେବ। ବୁଝା ପଡ଼ୁଛି? ସେଇଟା ହେଉଛି କ'ଣ ଅନ୍ତରର ସୂତ୍ର। ନେକ୍ସଟ ଆମେ ଦେଖିବା, ଯଦି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଦେଇଥିବ, ମିନ୍ସ ଦେଖ ଏଠି କ'ଣ, ଏଠି 1, 2, 3 ଏସବୁ ହେଉଛି କ'ଣ ଗୋଟେ ଗୋଟେ ଗଣନ ସଂଖ୍ୟା। ତ ସେମାନଙ୍କର ଯୋଗଫଳ ମାନେ 1 plus 2 plus 3। ତ ସେମିତି ଆମର କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ, ତାର ଫର୍ମୁଲା ହେଲା n into n plus 1 by 2। ବୁଝା ପଡ଼ୁଛି ନା? ତ ନେକ୍ସଟ ଆମେ ଦେଖିବା ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ଫର୍ମୁଲା। ଦେଖ, ଅଯୁଗ୍ମ ମାନେ କ'ଣ? 1 plus 3 plus 5, ଆମେ ଅଯୁଗ୍ମ ଗଣନ ସଂଖ୍ୟାକୁ ଆମେ ମିଶାଇବା। ତ ସେମିତି ଆମର କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଅଛି, ତାହାର ଫର୍ମୁଲା ହେଲା ଏନ୍ ସ୍କୋୟାର। ବୁଝା ପଡ଼ୁଛି ନା? ତ ନେକ୍ସଟ ଆମେ ଦେଖିବା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା। ମାନେ ଦେଖ, ଯୁଗ୍ମ ସଂଖ୍ୟାକୁ ଆମେ ମିଶାଇବା, 2, 4, 6, 8, ଏମିତି ଆମର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଅଛି। ତାହେଲେ ଏହାର ଫର୍ମୁଲା ହେଲା n into n plus 1। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗ। ମାନେ ଦେଖ, ଏଠି ଗଣନ ସଂଖ୍ୟାଟା ଅଛି 1, 2, 3, 4 ସବୁ ଅଛି। ତ ସେମାନଙ୍କର ବର୍ଗର ଯୋଗଫଳ ଗୁଡ଼ାକ, ତାହାର ଫର୍ମୁଲା ହେଲା n into n plus 1 into 2n plus 1 by 2 by 6। ଏଇଟା ହେଉଛି ତାର ଫର୍ମୁଲା। ବୁଝା ପଡ଼ିଲା? ତ ନେକ୍ସଟ ଆମେ ଦେଖିବା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନ। ତାର ଫର୍ମୁଲା ଦେଖ ଏଠି 1, 2, 3 ସବୁ ହେଉଛି ଗଣନ ସଂଖ୍ୟା, ତାର ଘନ ମାନଙ୍କର କ'ଣ ସମଷ୍ଟି। ତାର ଫର୍ମୁଲା ହେଲା n into n plus 1 by 2 ର ହୋଲ୍ ସ୍କୋୟାର। ବୁଝା ପଡ଼ୁଛି ନା? ଏଇଟା ହେଉଛି ତାର ଫର୍ମୁଲା। ତ ନେକ୍ସଟ ଦେଖ, ଆମେ ଦେଖିବା ସମାନ୍ତର ମଧ୍ୟକ, ମାନେ ସେଟା ହେଉଛି କ'ଣ ଆରିଥମେଟିକ୍ ମିନ୍। ତାର ଗୋଟେ ଫର୍ମୁଲା ହେଲା a plus b by 2। ବୁଝା ପଡ଼ୁଛି? ମାନେ ଦେଖ, ମନେକର ଦୁଇଟି ସଂଖ୍ୟା ଦେଇଥିବ, ତା ମଧ୍ୟରେ କ'ଣ ସମାନ୍ତର ମଧ୍ୟକ ପଚାରିବ। ତାହେଲେ ଆମେ କ'ଣ କରିବା? ଏ ଦୁଇଟାକୁ ଆମେ ମିଶାଇ ଦେବା, 2 ପ୍ଲସ୍ 4 ବାଇ 2 କରିଦେବା, ମାନେ କେତେ ହେବ? 6 ବାଇ 2 ମାନେ 3 ହେଲା। ଏହାର ସମାନ୍ତର ମଧ୍ୟକ ହେଉଛି କେତେ? 3। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି ତମର କ'ଣ ସମାନ୍ତର ପ୍ରଗତିର ଫର୍ମୁଲା ଗୁଡ଼ାକ। ତ ନେକ୍ସଟ ଆମେ ଦେଖିବା ସମ୍ଭାବ୍ୟତାର ଫର୍ମୁଲା। ବର୍ତ୍ତମାନ ଆମେ ଦେଖିବା ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ପାଇଁ କ'ଣ କ'ଣ ଫର୍ମୁଲା ଅଛି ଆମେ ଦେଖିବା। ତ ଦେଖ, ଏଠି ଫାଷ୍ଟ ଫର୍ମୁଲା ହେଉଛି ଘଟଣାର ଆନୁଭବିକ ସମ୍ଭାବ୍ୟତା ବାହାର କରିବାର ଗୋଟେ ଫର୍ମୁଲା ଅଛି। ଗୋଟେ ଘଟଣାର ଆନୁଭବିକ ସମ୍ଭାବ୍ୟତା ବାହାର କରିବାର ଫର୍ମୁଲା ହେଉଛି କ'ଣ? ଫଳଟିର ବାରମ୍ବାରତା ବାଇ ପରୀକ୍ଷଣ ସଂଖ୍ୟା, ବାଇ କ'ଣ ପରୀକ୍ଷଣ ସଂଖ୍ୟା। ଏଇଟା ହେଉଛି ତାର ଫର୍ମୁଲା। ବୁଝା ପଡ଼ୁଛି ନା? ତ ନେକ୍ସଟ ଆମେ ଦେଖିବା। ଦେଖ, ମନେକର ଏଠି ଇ ହେଉଛି ଗୋଟେ ଘଟଣା। ତ ସେହିପରି ଦେଖ, ତାର ପରିପୂରକ ଘଟଣା ହେଉଛି କ'ଣ? ଇ ବାର। ବୁଝା ପଡ଼ୁଛି ନା? ଗୋଟେ ଘଟଣା ହେଉଛି ଇ ଏବଂ ତାର ପରିପୂରକ ଘଟଣା ହେଉଛି କ'ଣ? ଇ ବାର। ତାହେଲେ ଆର ଫର୍ମୁଲା ହେଉଛି କ'ଣ? ଏ ଦୁଇଟା ମିଶାଇବା ମାନେ ସମଷ୍ଟି କେତେ ହେବ? 1 ହେବ। ବୁଝା ପଡ଼ୁଛି ନା? ଗୋଟେ ଘଟଣା ଏବଂ ତାର ପରିପୂରକ ଘଟଣାର ସମଷ୍ଟି କେତେ ହେବ? 1 ହେବ। ତ ଏଠି ଆନ୍ସର ହେଉଛି କ'ଣ? 1। ତ ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଫର୍ମୁଲା, ପି ଅଫ୍ ଇ ହେଲା। ପି ଅଫ୍ ଇ ମାନେ ଏଇଟା ମଧ୍ୟ ଗୋଟେ ଘଟଣା। ତ ଏହାର ଫର୍ମୁଲା ହେଉଛି କ'ଣ? E mod by S mod। ମାନେ ଏହାର ଅର୍ଥ ହେଉଛି କ'ଣ? ଇ ରେ ଥିବା ଉପାଦାନ ସଂଖ୍ୟା, ତ ସେହିପରି ଏସ୍ ରେ ଥିବା ଉପାଦାନ ସଂଖ୍ୟା। ତ ଏଠି ଏସ୍ ମାନେ ହେଉଛି କ'ଣ? ସାମ୍ପଲ ସ୍ପେସ୍। ବୁଝା ପଡ଼ୁଛି? ତ ନେକ୍ସଟ ଆମେ ଦେଖିବା, ଯଦି E1 ଆଉ E2 ଘଟଣା ଦ୍ୱୟ ଥିବ, ତାହେଲେ ସେ ଘଟଣା ଦ୍ୱୟ ପାଇଁ P of E1 union E2, ତାର ଫର୍ମୁଲା ହେଉଛି କ'ଣ? ଦେଖ, P of E1 plus P of E2 minus P of E1 intersection E2। ବୁଝା ପଡ଼ୁଛି ନା? ତ ଏଠି କ'ଣ ଦେଖ, ଯଦି ଦୁଇଟି ଘଟଣା, ଗୋଟେ ହେଉଛି E1 ଆଉ ଗୋଟେ ହେଉଛି କ'ଣ? E2, ତାହେଲେ ଏଠାରେ P of E1 union E2 equal କ'ଣ ହେବ? P of E1 plus P of E2 minus P of E1 intersection E2। ତ ସେହିପରି ନେକ୍ସଟ ଦେଖ, ଯଦି ଏଠି E1 ଆଉ E2 ଏଠି କ'ଣ ଦୁଇଟି ଘଟଣା, କିନ୍ତୁ କ'ଣ ପରସ୍ପର ବହିର୍ଭୂତ ଘଟଣା। ତ ବହିର୍ଭୂତ ଘଟଣା ପାଖରେ ଏଠି ଫର୍ମୁଲା କ'ଣ ହେବ? P of E1 union E2 equal to P of E1 plus P of E2। ଏତିକି ହିଁ ଆମେ ଲେଖିବା। ତ ଏଇଟା ଲେଖିବା ଦରକାର ନାହିଁ। କାହିଁକି ଦେଖ, ତ ଯଦି ଦୁଇଟି ଘଟଣା ପରସ୍ପର ବହିର୍ଭୂତ ହେଇଥିବ, ତାହେଲେ ସେ କ୍ଷେତ୍ରରେ ଇଣ୍ଟରସେକ୍ସନର ଅର୍ଥ ହେଉଛି କ'ଣ? ସାଧାରଣ ଉପାଦାନ। ତ ବହିର୍ଭୂତ ଘଟଣା ମିନ୍ସ କ'ଣ? ଦେଖ, ଏ ଦୁଇଟି ଘଟଣାରେ କିଛି ମଧ୍ୟ ସାଧାରଣ ଉପାଦାନ ନଥିବ। ତେଣୁକରି କ'ଣ ଆମେ ଏଇ ଯେଉଁ P of E1 intersection E2 ଏଠି ଲେଖିବା ଦରକାର ନାହିଁ। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି ତୁମର କ'ଣ? ସମ୍ଭାବ୍ୟତାର ଫର୍ମୁଲା। ବର୍ତ୍ତମାନ ଆମେ ଦେଖିବା ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନରେ ମାଧ୍ୟମାନ ଗୁଡ଼ାକ କ୍ଷେତ୍ରରେ କ'ଣ ଫର୍ମୁଲା ଅଛି ଆମେ ଦେଖିବା। ତ ଫାର୍ଷ୍ଟ ଫର୍ମୁଲା ଅଛି କ'ଣ ଦେଖ, ମାଧ୍ୟମାନ ଇକ୍ୱାଲ୍ ଟୁ ଫର୍ମୁଲା ହେଉଛି ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା। ମାନେ ଦେଖ, ମନେକର କିଛି ଲବ୍ଧାଙ୍କ ଦେଇଥିବ, ଦେଖ 2, 4, 6, 8 ଏମିତି ଲବ୍ଧାଙ୍କ ଗୁଡ଼ାକ ଦେଇଛି। ତାହେଲେ ଏଠି ମଧ୍ୟମାନ କ'ଣ ହେବ? ଲବ୍ଧାଙ୍କମାନଙ୍କର ସମଷ୍ଟି। ମାନେ କ'ଣ ହେବ? ଏସବୁକୁ ଆମେ କ'ଣ କରିବା? ମିଶେଇ ଦେବା। ମିଶେଇକି ଆମେ ବାଇ କ'ଣ କରିବା? ଲବ୍ଧାଙ୍କମାନଙ୍କର ସଂଖ୍ୟା। ଏଠି କେତେଟା ସଂଖ୍ୟା ଅଛି? ଚାରିଟା ଅଛି, ମାନେ ବାଇ ଆମେ 4 କରିବା। ତ ଆନ୍ସର ଯାହା ଆସିବ ସେଟା ହେଉଛି ତାର ମାଧ୍ୟମାନ। ବୁଝା ପଡ଼ୁଛି ନା? ତ ସେହିପରି ତାକୁ ଆମେ କ'ଣ ଏଠି ଆମେ ଲେଖିବା ଏମ୍ ଇକ୍ୱାଲ୍ ଟୁ କ'ଣ ଲେଖିବା? ସିଗ୍ମା ଏକ୍ସ ବାଇ ଏନ୍। ତ ଏଠି ଏକ୍ସ ମାନେ ହେଉଛି ଲବ୍ଧାଙ୍କମାନଙ୍କର ସମଷ୍ଟି ହେଲା, ଏକ୍ସ ମାନେ ହେଉଛି ଲବ୍ଧାଙ୍କ ସଂଖ୍ୟା, ଆଉ ସିଗ୍ମାର ଅର୍ଥ ହେଉଛି କ'ଣ? ସମଷ୍ଟି, ଆଉ ଏନ୍ ମାନେ ହେଉଛି କ'ଣ? ଲବ୍ଧାଙ୍କମାନଙ୍କର ସଂଖ୍ୟା। ବୁଝା ପଡ଼ୁଛି ନା? ତାହେଲେ ଏଠି ଫାର୍ଷ୍ଟ ଫର୍ମୁଲା ହେଉଛି କ'ଣ? M equal to sigma X by N। ବୁଝା ପଡ଼ୁଛି? ତ ନେକ୍ସଟ ଦେଖ, ଏଠି ଆଉ ଗୋଟେ ଫର୍ମୁଲା ଅଛି। ଯଦି ବାରମ୍ବାରତା ବିତରଣରେ ପ୍ରକାଶିତ ଥିବା ତଥ୍ୟାବଳୀର ମାଧ୍ୟମାନ ଆମେ ବାହାର କରିବା, ତାହେଲେ ସେ କ୍ଷେତ୍ରରେ ଆମେ ମାଧ୍ୟମାନ ଏମ୍ ଇକ୍ୱାଲ୍ କ'ଣ ପକାଇବା? Sigma F X by sigma F। ତ ଏଠି ଏଫ୍ ମାନେ ହେଉଛି କ'ଣ? ଫ୍ରିକ୍ୱେନ୍ସି। ବୁଝା ପଡ଼ୁଛି? ଏବଂ ସିଗ୍ମା ଏଫ୍ ଏକ୍ସ ମାନେ କ'ଣ? ଏଠି ଆମେ ଫ୍ରିକ୍ୱେନ୍ସି ସହିତ ଆମେ କ'ଣ ଲବ୍ଧାଙ୍କକୁ ଗୁଣିକି ତାର ସମଷ୍ଟି ସହିତ ଆମେ କ'ଣ ଫ୍ରିକ୍ୱେନ୍ସିର ସମଷ୍ଟି ଆମେ ବାଇ କରିବା। ତ ସେହିପରି ନେକ୍ସଟ ଆମେ ଦେଖିବା 46 କ'ଣ ଦେଖ, ଯଦି ସଂକ୍ଷିପ୍ତ ପ୍ରଣାଳୀ ଥିବ ତାହେଲେ ସେ କ୍ଷେତ୍ରରେ ମାଧ୍ୟମାନର ସୂତ୍ର ହେଉଛି କ'ଣ? ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତିମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତ ଦେଖ, ମୁଁ ତୁମକୁ ବେସିକ୍ କନସେପ୍ଟରେ ଭଲ ଭାବରେ ଡିଟେଲ୍ସରେ କହିଥିଲି ଆରମ୍ଭ ବିନ୍ଦୁ ମାନେ କ'ଣ ଆଉ ବିଚ୍ୟୁତି ମାନେ କ'ଣ, ଭଲ ଭାବରେ ମୁଁ କହିଛି। ତ ନେକ୍ସଟ ଆମେ ଦେଖିବା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀ। ତ ଏ କ୍ଷେତ୍ରରେ ମାଧ୍ୟମାନର ସୂତ୍ର ହେଉଛି କ'ଣ? Sigma F Y by sigma F ହେଲା। ତ ନେକ୍ସଟ ଦେଖିବା ସପାନ ବିଚ୍ୟୁତି ପ୍ରଣାଳୀ। ତ ଏ କ୍ଷେତ୍ରରେ ମାଧ୍ୟମାନର ଫର୍ମୁଲା ହେଉଛି କ'ଣ? A plus sigma F Y dash by sigma F plus C। ବୁଝା ପଡ଼ୁଛି ନା? ତ ଏସବୁ ହେଉଛି ତୁମର କ'ଣ? ମାଧ୍ୟମାନର ଫର୍ମୁଲା। ବର୍ତ୍ତମାନ ଆମେ ଦେଖିବା ମଧ୍ୟମା ଆଉ ଗରିଷ୍ଠକ କ୍ଷେତ୍ରରେ ଫର୍ମୁଲା କ'ଣ ଆମେ ଦେଖିବା। ଦେଖ, ଏଠି ଏନ୍ ଯଦି ଅଯୁଗ୍ମ ସଂଖ୍ୟା ହୋଇଥିବ ତାହେଲେ ମଧ୍ୟମା ମାନେ ଏଠି M D equal to formula ହେଉଛି କ'ଣ? N plus 1 by 2। ବୁଝା ପଡ଼ୁଛି ନା? ଯଦି ଏଠି କ'ଣ ଏନ୍ ଏକ ଅଯୁଗ୍ମ ସଂଖ୍ୟା ହୋଇଥିବ ତାହେଲେ ମଧ୍ୟମା ଇକ୍ୱାଲ୍ କ'ଣ ହେବ? N plus 1 by 2 ହେବ। ତ ସେହିପରି ନେକ୍ସଟ ଦେଖ, ଯଦି ଏନ୍ ଏକ ଯୁଗ୍ମ ସଂଖ୍ୟା ହୋଇଥିବ ତାହେଲେ ଏଠି ମଧ୍ୟମା ଏମ୍ ଡି ଇକ୍ୱାଲ୍ କ'ଣ ହେବ? ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ, ଏ ଦୁଇଟାକୁ ଆମେ ସମଷ୍ଟି କରିକି ବାଇ ଟୁ କରିବା, ତାହେଲେ ଏଠି ମଧ୍ୟମା ଆସିବ। ତ ଏଇଟା କେଉଁ କ୍ଷେତ୍ରରେ? ଏନ୍ ଯଦି ଏକ ଯୁଗ୍ମ ସଂଖ୍ୟା ହୋଇଥିବ। ତ ନେକ୍ସଟ ଦେଖିବା ମଧ୍ୟମା ନିର୍ଣ୍ଣୟ କରିବାର ମେନ୍ ସୂତ୍ର ହେଉଛି, ଦେଖ ଏଠି M D equal to L plus M minus C by F into I। ତ ଏଠାରେ ଏଲ୍ ମାନେ ହେଉଛି କ'ଣ? ନିମ୍ନ ସୀମା। ତ ସେହିପରି ଏମ୍ ମାନେ ହେଉଛି କ'ଣ? ମଧ୍ୟମ ସ୍ଥାନ, ଏବଂ ଏଫ୍ ମାନେ ହେଉଛି ଫ୍ରିକ୍ୱେନ୍ସି, ଆଉ ଆଇ ମାନେ କ'ଣ? ସମ୍ଭାଗ ବିସ୍ତାର, ଏବଂ ସି ମାନେ ହେଉଛି କ'ଣ? ଗୋଟେ ସମ୍ଭାଗର ପୂର୍ବବର୍ତ୍ତୀ।
ସଂଭାଗର ରାଶିକୃତ ବାରମ୍ବାରତା। ତ ଏସବୁ ବିଷୟରେ ମୁଁ ତୁମକୁ ବେସିକ୍ କନସେପ୍ଟରେ ଭଲ ଭାବରେ ଡିଟେଲ୍ସରେ କହିଛି। ତ ନେକ୍ସଟ ଦେଖିବା ଆମେ ଏଠି 52 ନମ୍ବର ଫର୍ମୁଲା ଅଛି କ'ଣ? ଏଠି ଗରିଷ୍ଠକ, ଏଠି MO ମାନେ ହେଉଛି କ'ଣ? ଗରିଷ୍ଠକ। ତ ଗରିଷ୍ଠକର ଗୋଟେ ଫର୍ମୁଲା ହେଉଛି 3MD minus 2M। ମାନେ ଦେଖ, ଏଠି MD ମାନେ ହେଉଛି କ'ଣ? ମଧ୍ୟମା। ମିନ୍ସ ଏଇଟା କ'ଣ? 3 ମଧ୍ୟମା ମାଇନସ୍ 2, ଏଇଟା M ମାନେ କ'ଣ? ମାଧ୍ୟମାନ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତୁମର ସବୁ କ'ଣ? ପରିସଂଖ୍ୟାନର ଫର୍ମୁଲା ଗୁଡ଼ିକ। ତ ନେକ୍ସଟ ଆମେ ଦେଖିବା ସ୍ଥାନାଙ୍କ ଜ୍ୟାମିତି। ବର୍ତ୍ତମାନ ଆମେ ଦେଖିବା ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତିର କ'ଣ କ'ଣ ଫର୍ମୁଲା ଅଛି ଆମେ ଦେଖିବା। ଦେଖ, ଏଠାରେ ଚାରୋଟି ଫର୍ମୁଲା ଅଛି। ଗୋଟେ ହେଉଛି କ'ଣ? ଦେଖ, ଦୁଇଟି ବିନ୍ଦୁ ଯଦି ଥିବ ତାହେଲେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ବାହାର କରିବାର ଗୋଟେ ଫର୍ମୁଲା ଅଛି, ହେଲା। ମନେକର ଦେଖ, ଏଠି P1 ଗୋଟେ ବିନ୍ଦୁ ହେଲା ଆଉ P2 ଗୋଟେ ବିନ୍ଦୁ ହେଲା। ତାହେଲେ ଏଠାରେ କ'ଣ P1 P2 ମାନେ ତାର ଦୂରତାର ଫର୍ମୁଲା ହେବ କ'ଣ? X2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାରର ରୁଟ୍ ଓଭର ଆମେ ଦେବା। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି କ'ଣ? ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତାର ଫର୍ମୁଲା। ତ ନେକ୍ସଟ ଆମେ ଦେଖିବା ବିଭାଜନ ସୂତ୍ର। ତ ଦେଖ, ବିଭାଜନ ସୂତ୍ରର ଏଠି ତିନୋଟି ଫର୍ମୁଲା ମୁଁ ଏଠି ଲେଖିଛି। ଗୋଟେ ହେଉଛି କ'ଣ? ଦେଖ, ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା କେତେବେଳେ? ଯଦି ଅନ୍ତର୍ବିଭାଜିତ ହେଉଥିବ। ମାନେ ଦେଖ, ମନେକର ଏଠି ଦୁଇଟି ବିନ୍ଦୁ ଅଛି, ହେଲା। ଏଇଟା ହେଉଛି କ'ଣ? ଦୁଇଟି ବିନ୍ଦୁ ଯୋଗ କରୁଥିବା ଗୋଟେ ରେଖାଖଣ୍ଡ। ତାହେଲେ ଦେଖ, ଏଇ ଯେଉଁ ରେଖାଖଣ୍ଡରେ ମନେକର ଦେଖ ଏଠାରେ ପି ଏକ ବିନ୍ଦୁ ଯାହାକି ଏଠି M is to N ଅନୁପାତରେ ଅନ୍ତର୍ବିଭାଜିତ କରୁଛି। ତାହେଲେ ଏ କ୍ଷେତ୍ରରେ ଫର୍ମୁଲା ହେଉଛି କ'ଣ? M x2 plus n x1 by m plus n। ତ ସେହିପରି କମା ଦେଇକି m y2 plus n y1 by m plus n। ବୁଝା ପଡ଼ୁଛି ନା? ତ ଏସବୁ ଆମେ ଡିଟେଲ୍ସରେ ବେସିକ୍ କନସେପ୍ଟ ଆମେ କରିଛେ। ନେକ୍ସଟ ଦେଖ, ଆଉ ଗୋଟେ ଫର୍ମୁଲା, ପି ବିନ୍ଦୁର ସ୍ଥାନାଙ୍କ ଯଦି ବହିର୍ବିଭାଜିତ ହେଉଥିବ, ଯଦି କ'ଣ ବହିର୍ବିଭାଜିତ ହେଉଥିବ, ତାହେଲେ ସେ କ୍ଷେତ୍ରରେ ଏଠି କ'ଣ ହେବ? ଏଠି ଆମର ସବୁ ପ୍ଲସ୍ ଥିଲା, ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝା ପଡ଼ୁଛି ନା? ଦେଖ, m x2 minus n x1 by m minus n comma m y2 minus n y1 by m minus n। ତ ସେହିପରି ନେକ୍ସଟ ଆମେ ଦେଖିବା ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ। ଦେଖ, ଯଦି ଦୁଇଟି ବିନ୍ଦୁ ଥିବ, ହେଲା, ତ ତାକୁ ଆମେ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଦି ବାହାର କରିବା, ତାହେଲେ ସେ କ୍ଷେତ୍ରରେ ଫର୍ମୁଲା ହେଉଛି କ'ଣ? X1 plus x2 by 2 comma y1 plus y2 by 2। ଏଇଟା ହେଉଛି ତାର ଫର୍ମୁଲା। ତ ନେକ୍ସଟ ଆମେ ଦେଖିବା ତ୍ରିଭୁଜର କ୍ଷେତ୍ରଫଳ। ତ ଏହାର ମଧ୍ୟ ଗୋଟେ ଫର୍ମୁଲା ଅଛି, 1 ବାଇ 2 ଇଣ୍ଟୁ ଏଇଟା ହେଉଛି ମୋଡ୍ ବ୍ରାକେଟରେ ଆମର କ'ଣ ଅଛି? X1 into y2 minus y3 plus x2 into y3 minus y1 plus x3 into y1 minus y2। ତ ଚେନ୍ ବ୍ରାକେଟ୍ କ୍ଲୋଜ୍ ମୋଡ୍। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି ତୁମର କ'ଣ? ଏକ୍ସରସାଇଜ 6ର ସିରେ ଏ ଫର୍ମୁଲା ତୁମର ଅଛି, ଠିକ୍ ଅଛି ନା? ତ ନେକ୍ସଟ ଦେଖ, ତୁମର ଯେଉଁ ସପ୍ତମ ଅଧ୍ୟାୟ ହେଉଛି କ'ଣ? ସଡ଼କ ସୁରକ୍ଷା ଶିକ୍ଷା। ତ ସେଇଟା ମୁଁ ଆଗକୁ ପଢ଼େଇବି, ତ ତାର ବେସିକ୍ କନସେପ୍ଟ ପଢ଼େଇବି, ତ ସେ ସମୟରେ ମୁଁ ତାର ଫର୍ମୁଲା ଗୁଡ଼ାକ ଡିଟେଲ୍ସରେ କହିଦେବି। ବୁଝା ପଡ଼ିଲା? ତ ଏତିକି ହେଲା ତୁମର ଅଲଜେବ୍ରାର ଫର୍ମୁଲା। ତ ଟୋଟାଲ ହେଉଛି କେତୋଟି? 55ଟା ଫର୍ମୁଲା ମୁଁ ତୁମକୁ କହିଲି। ତ ଏତିକି ଫର୍ମୁଲା ତୁମେ ମନେ ରଖ, ତାହେଲେ ତୁମେ ଅଲଜେବ୍ରାର ଯେତିକି ଗଣିତ ଗୁଡ଼ାକ ଅଛି ତାହେଲେ ତୁମେ ସହଜରେ କରିପାରିବ।